ଝଟକିବ କଟକ-ଇନ-କଟକ। ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କର ସାଜିବ ଆକର୍ଷଣ। ତଳ ବାଲିଯାତ୍ରା ପଡ଼ିଆର ଏହି ସ୍ଥାନକୁ ପିକନିକ ସ୍ପଟରେ ପରିଣତ କରିବାକୁ ଉଦ୍ୟମ ଆରମ୍ଭ କରିଛି ସିଏମସି। ପୂରା ଅଞ୍ଚଳକୁ ଲୁହା ଗ୍ରୀଲ ଜରିଆରେ ଆବଦ୍ଧ କରାଯାଉଛି। ଏହା ମଧ୍ୟରେ ଫୁଲଗଛ ଲଗାଇ ଆକର୍ଷଣୀୟ କରାଯିବା ସହ ଗ୍ରୀନ୍ ଆଣ୍ଡ କ୍ଲିନ୍ ଜୋନ୍ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକି ରାଜ୍ୟର ପର୍ଯ୍ୟଟନକୁ ଆହୁରି ସଶକ୍ତ କରିବ ବୋଲି ଆଶା କରାଯାଉଛି।
ଆଫ୍ଟର ବାଲିଯାତ୍ରା ଯେଉଁ ସେଇଟା ଟେମ୍ପରାରୀ ପିଣ୍ଡି ସେଟଅପ୍ ହେଇଛି, ସେଇଟାକୁ କଣ୍ଟିନ୍ୟୁ କରିବାକୁ ଆମେ ପ୍ରଥମେ ପ୍ରୋଟେକ୍ସନ୍ କରିବାର ଅଛି। ସୋ କରେଣ୍ଟଲି ଗ୍ରିଲିଂ ନେଇକି ଆମେ ବାଉଣ୍ଡ୍ରି ୱାଲ୍ କରୁଛୁ। Next we have to provide manpower also, security, otherwise ସେ ପୂରା ଏରିଆକୁ ମେଣ୍ଟେନ୍ କରିବାର, because it is 1 acre in 130 400 acres patch. It is virtually impossible to manage and maintain such kind of area.
ବାଲିଯାତ୍ରା ବେଳେ ସମସ୍ତଙ୍କର ପସନ୍ଦର ସ୍ପଟ ପାଲଟିଥିଲା କଟକ-ଇନ-କଟକ। ଗୋଟିଏ ଜାଗାରେ ଦେଖିବାକୁ ମିଳିଥିଲା କଟକର ସମସ୍ତ ଐତିହାସିକ ଓ ଧାର୍ମିକ ପ୍ରତିଷ୍ଠାନ। ଏହା ସହିତ ବସିବା ପାଇଁ କରାଯାଇଥିଲା 50ଟି ସୁନ୍ଦର ପିଣ୍ଡି, ଯାହାକୁ ଆଗକୁ ବଣଭୋଜି ପାଇଁ ବ୍ୟବହାର କରିବାକୁ ଯୋଜନା କରାଯାଉଛି। ଏହାଛଡ଼ା ମହାନଦୀ କୂଳରେ ବସିବା ପାଇଁ ଚେୟାର ମଧ୍ୟ ପକାଯାଇଛି। ଆଗକୁ ପିଇବା ପାଣି ଓ ସୁରକ୍ଷା ବ୍ୟବସ୍ଥା କରାଯିବ।
ମା କଟକ ଚଣ୍ଡୀଙ୍କର କୃପାରୁ ବାଲିଯାତ୍ରା ବହୁତ ସୁଚାରୁ ରୂପେ ହେଇଛି, ବହୁତ ଭଲ ଭାବରେ ଆଦୃତ ହେଇଛି। ବର୍ତ୍ତମାନ ସେ ସ୍ଥାନକୁ କେଉଁଭଳି ଭାବରେ ବ୍ୟବହାର କରାଯିବ ସେ ବିଷୟରେ ସିଏମସି କୁ ତାକୁ ପରିକଳ୍ପନା କରିବା ପାଇଁ କୁହାହେଇଛି। ଆମେ ଆଶା କରୁଛୁ ଯେ ସେମାନେ ଠିକ୍ ଠାକ୍ ତାଙ୍କର କାର୍ଯ୍ୟକ୍ରମ କରିବେ।
ବାଲିଯାତ୍ରା ବେଳେ କଟକ-ଇନ-କଟକର ଯେଉଁ ପରିକଳ୍ପନା କରାଯାଇଥିଲା, ତାହାକୁ ସ୍ଥାୟୀ ଭାବରେ ଏକ ପିକନିକ ସ୍ପଟ କରିବା ପାଇଁ ପ୍ରଶାସନ ଏବଂ ସିଏମସି ଜୋରସୋରରେ ଲାଗିଛନ୍ତି। ବାରିକେଟିଂ କାମ ଆଗେଇ ଚାଲିଛି ଏବଂ ଦେଢ଼ ମାସ ମଧ୍ୟରେ ସେ କାମ ସରିବ। ଏହାପରେ ନିଶ୍ଚିତ ଭାବରେ କଟକ ଭିତରେ ମହାନଦୀ କୂଳରେ ଏକ ସୁନ୍ଦର ସ୍ପଟ ମିଳିବ, ଯେଉଁଠି ଲୋକମାନେ ବର୍ଷ ତମାମ ଆସି ଭୋଜିଭାତ କରିପାରିବେ, ମନୋରମ ଦୃଶ୍ୟର ମଜା ନେଇପାରିବେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ଏବଂ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।